ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ସିରଭଟା ପଡ଼ାଠାରେ ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ପରିକ୍ରମା ରଥକୁ ଜୟ ସିରଭଟା କମିଟିର ସଭାପତି ଆବିବାଗ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅରୁଆ ଚାଉଳ ଓ ଗୁଆ ହୁଣ୍ଡି ପ୍ରଦାନ କରିଥିଲେ। ଏଥିରେ ସିରଭଟା ପଡ଼ାର ପ୍ରତ୍ୟେକ ଘରେ ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ପରିକ୍ରମା ରଥକୁ ପୂଜାର୍ଚ୍ଚନା କରିବା ସହିତ ଅରୁଆ ଚାଉଳ ମୁଠିଏ ଓ ଗୁଆ ହୁଣ୍ଡି ଦେଇଥିଲେ। ବହୁତ ଉତ୍ସାହର ପଡ଼ାବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ କାର୍ଯ୍ୟକ୍ରମ ଓଡ଼ିଶା ସାରା ଅନୁଷ୍ଠିତ ହେଉଛି। ସଂଗ୍ରହ କରାଯାଉଥିବା ଅରୁଆ ଚାଉଳ ଏବଂ ଗୁଆ ପୁରୀ ଶ୍ରୀମନ୍ଦିରକୁ ଯିବ ଏବଂ ସେଠାରେ ପ୍ରଭୁଙ୍କର ଅନୁଷ୍ଠିତ ହେଉଥିବା ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ପ୍ରସାଦ ତିଆରି ହେବ ବୋଲି ଲୋକମାନଙ୍କୁ ରଥ ପରିକ୍ରମା କମିଟି ସଦସ୍ୟମାନେ ବୁଝାଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।